ଗଜପତି ଜିଲ୍ଲାର ମୋହନା ପୁଲିସ ତପ୍ତପାଣି ଘାଟି ନିକଟ କମାଳାପୁର ଛକ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ମିନି ଟ୍ରକକୁ ପୁଲିସ ସନ୍ଦେହରେ ଅଟକ ରଖି ଯାଞ୍ଚ କରିବାରୁ ଉକ୍ତ ଗାଡ଼ି ଭିତରୁ 124 କେଜି 850 ଗ୍ରାମ ଓଜନର ଗଞ୍ଜେଇକୁ ଜବତ କରିଥିଲେ ଏବଂ ବେଆଇନ ଭାବରେ ଏହି ଗଞ୍ଜେଇ ଚୋରାଚାଲାଣ କରୁଥିବା ବିହାର ଅଞ୍ଚଳର ଅରୁଣ କୁମାର ଯାଦବ ଓ ସରୋଜ କୁମାରଙ୍କୁ ମୋହନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଏହି ଚୋରା ଗଞ୍ଜେଇଗୁଡ଼ିକ ପୂର୍ବରୁ ପରିଚିତ ଥିବା ମାଓପ୍ରବଣ ଅଞ୍ଚଳ କଟାମା ପଞ୍ଚାୟତରୁ ଅନ୍ତରାଜ୍ୟ ବିହାରକୁ ଚାଲାଣ ହେଉଥିବା ପୁଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।